ଏଇଟା ନା ଦେଖିପାରୁଥିବେ ଆମ ସାନ ଶ୍ୱଶୁରଙ୍କ ଘର। ତାଙ୍କ ଠାକୁର ଘରେ ଏବେ ଏଇ ଯେଉଁ ଦେଖିପାରୁଥିବେ ତାଙ୍କ ଠାକୁର ଘରର ଭ୍ୟୁ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ମୋ ଗୋଟେ ସାନ ଯା, ଦେଖିପାରୁଥିବେ। ସିଏ ଏଠି ଇଏ କରୁଥିଲା, କ'ଣ କହିଲେ, ଛେନା କରୁଥିଲା। ତାକୁ ଟିକେ ଏଠି ସାନ ଶାଶୁ, ଇଏ ଆମ ସାନ ଶାଶୁ, ସିଏ ହେଉଛନ୍ତି ଦେଖିବେ ଏଇ ଯେଉଁ ଏଇଖିନା ଏଇ ପୁଅ ଆଉ ତା ଭଉଣୀ ଦୁଇଟା, ମାନେ ମୋ ଝିଆରୀ, ଦିଅରଙ୍କ ଝିଅ। ଦେଖିପାରୁଥିବେ ଏ ଦୁଇଟା ଝିଆରୀ ମୋର ଆଉ ପୁଅ ଏଠି ସବୁ ଦୋଳିରେ ପୁରା ବ୍ୟସ୍ତ, ଖେଳୁଛନ୍ତି, ମାଡ଼ଗୋଳ ନାଗୁଛନ୍ତି। ଏ ଦେଖିପାରୁଥିବେ, ଏବେ ଆମେ ଫୁଲ ପକେଇବୁ। ଦେଖନ୍ତୁ, ପୁଅ ନା ଫୋନ୍ ଦେଲାନି, ନହେଲେ ଆଉ ଟିକେ ଭଲ ଭିଡ଼ିଓ ହେଇଥାନ୍ତା। ଆଉ କ'ଣ କରିବା? ଦେଖିପାରୁଥିବେ, ଟିକେ ଆଗେ କହିଦେଲି। ଫୁଲ ଏବେ ପକେଇବୁ, ଦେଖିବେ। ଛୁଆ ଦେଖନ୍ତୁ ପକାଉଛନ୍ତି ତିନି ଜଣ ଫୁଲ। ମୁଁ ପକାଉଥିଲି, ମୁଁ ପଳେଇ ଆସିକି ଟିକେ ଭିଡ଼ିଓ କରିଦେଲି। ଦେଖିପାରୁଥିବେ, ଫୁଲ ପକେଇକି ଏବେ ତାଙ୍କୁ ବନ୍ଧେଇ ଦେବି। ବନ୍ଧେଇଲା ବେଳେ ତ ଭିଡ଼ିଓ ପୁଅ କଲାନି, ଜଷ୍ଟ ଟିକେ କ'ଣ କରିଦେଇଛି। ଦେଖିପାରୁଥିବେ। ଆମେ ଦୁଇ ଯା ଏମିତି ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ କରୁ। ପ୍ରତିବର୍ଷ ମାନେ କୁମାର ପୂର୍ଣ୍ଣିମାରେ ଖାଲି ନୁହଁ, ଏମିତି ପ୍ରତ୍ୟେକ ଓଷା ବାରରେ ଆମେ ଦୁଇ ଜଣ ସେଇଠି ଏକାଠି କରୁ। ଆଉ ଦେଖି ଦେଖିପାରୁଥିବେ, ବନ୍ଧା ସରିଲାଣି। ଏବେ ଛୁଆ ଯିବେ ଗଡ଼ିଆରେ ପକେଇବେ। ମୁଁ ପଳେଇ ଆସିଲି। ମୁଁ କହିଲି ମୁଁ ଯାଉଛି, ମୁଁ ସନ୍ଧ୍ୟା ଦେବି, ତମେ ଆଉ ଯାହା କରୁଛ କର। ଦେଖିପାରୁଥିବେ, ସିଏ ଝିଅ ଦୁଇଟା ନା ମାନେ ପୁରା ପୁଅକୁ ଦେଖିଲା ମାନେ ଆଉ ତାକୁ ଛାଡ଼ିବେନି।